ସେ ମୋତେ କହି ଯାଇଥିଲା ଯେ ଆସିଲେ ଆମ ଘରେ ମାମାଙ୍କୁ ତାର କହିଗଲା, ମୁଁ ଆଜି ଅକ୍ଷୟ ତୃତୀୟା, ଭାତ ଡାଲମା କରିବୁ, ବିନା ପିଆଜ ରସୁଣ ଭାତ ଡାଲମା ଖଟା କରିବୁ, ଏଇଟା ଖାଇବା ସବୁ ସେ କଥାବାର୍ତ୍ତା ହେଇଗଲା। କଲେଜ କ'ଣ ତାଙ୍କୁ ଏମିତି ଟର୍ଚର କରୁଛି, କ'ଣ କରୁଛି, ହାରାସମେଣ୍ଟ କରୁଛି, ମୁଁ କିଛି ବୁଝିପାରୁନି। ଏଇଟା ଗୋଟେ ମର୍ଡ଼ର କେସ୍ ହେବା ଦରକାର।
ସେ କହିଲେ ଆମର କଲେଜରେ ବହୁତ ଭଲ ପାଠ ହୁଏ, ଭଲ ବଡ଼ କଲେଜ, ବଡ଼ କ୍ୟାମ୍ପସ୍। କିନ୍ତୁ ଯେତିକି ମିଶିଛି ସିଏ ସେଇଭଳିଆ ପିଲା ନୁହଁ। ସୁଇସାଇଡ଼୍ କରିବ ବୋଲି ବି ସେ ପିଲା ନୁହଁ। କଲେଜରୁ କ'ଣ ପ୍ରେସର ପଡ଼ିଥିବ, ସିଏ ଡରି ଯାଇଛି।
ମୁଁ ଏଇ କଲେଜକୁ ତା ମୃତଦେହ ଧରିକି କଲେଜକୁ ଯିବି।
ମୁଁ ତା କକେଇ ପୁଅ ଭାଇ, ମୋ ନାଁ ଦୀପକ କୁମାର ଆଚାର୍ଯ୍ୟ। ତାର ମୋର ଏମିତି ଭାଇ ଭିତରେ ଯେମିତି ଖାଲି ଟିକେ କଥାବାର୍ତ୍ତା ହେଲେ ଟିକେ ଏମିତି କଥା ହେଇଯାଉ, ନହେଲେ ସିଏ ସମସ୍ତଙ୍କ ସାଙ୍ଗରେ ଭଲ ମିଶେ, ସାଙ୍ଗସାଥି ଭଲ ତାର। ତା ସାଙ୍ଗସାଥି ସାଙ୍ଗରେ ମୁଁ ଦେଖା ହେଇନି, ଯେତିକି ମୁଁ ତା ସାଙ୍ଗରେ ମିଶିଛି ସେ ସମସ୍ତଙ୍କ ସାଙ୍ଗରେ ଭଲ ଥିଲା।
କଲେଜ ବିଷୟରେ କ'ଣ ତାଙ୍କର ମତାମତ? ଭଲ ସେ ଭଲ କୁହନ୍ତି ନା କିଛି କଲେଜ?
କଲେଜ ମୁଁ ଜାଣିନି ତା ବିଷୟରେ। ସିଏ ତା କଲେଜକୁ ବହୁତ ଭଲ କୁହେ। ସେ କହିଲେ ଆମର କଲେଜରେ ବହୁତ ଭଲ ପାଠ ହୁଏ, ଭଲ ବଡ଼ କଲେଜ, ବଡ଼ କ୍ୟାମ୍ପସ୍, ଆମକୁ ସବୁ ଅପରଚ୍ୟୁନିଟି ମିଳୁଛି, ସେ ସେୟା କହିଥିଲା। କିନ୍ତୁ ମୁଁ କହିପାରିବିନି କ'ଣ ମିଳୁଛି କ'ଣ ନାହିଁ। କଲେଜ ଦ୍ୱାରା ହିଁ ଆମର ଏହା ହେଇଛି ଯେ ମୋ ଭାଇ ମୋଠୁ ଦୂରେଇ ଯାଇଛି। ଆଉ ନହେଲେ ମୋ ସାଙ୍ଗରେ ଯେତିକି ମିଶିଛି, ମୋ ଏମିତି କଥା ଭାଇମାନଙ୍କର ଯେମିତି ଟିକେ କଥା ଏପଟ ସେପଟ ହେଲେ ଟିକେ ଖାଲି ଏମିତି ପାଟିତୁଣ୍ଡ ହେଇଯାଉ, ତାପରେ ଫେର ମିଶିକି ଆମେ ଆମର।
ଶେଷ ଥର ପାଇଁ କେବେ କଥା ହେଇଥିଲେ?
ଶେଷ ଥର ମୋ ଜେଜେବାପା ଚାଲିଥିଲେ, ଲାଷ୍ଟ ଦିନ ଯେବେ ଆସିଲୁ ସେଇଦିନ ହିଁ କଥା ହେଇଥିଲୁ, ଆଉ ତାପରଠୁ କଥା ହିଁ ହେଇନୁ।
ଯୋଉ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ଯୋଉ ମୋବାଇଲ ଛଡ଼ାଇ ନେବା କଥା, ସେ କହୁଛନ୍ତି କି ଝିଅ କେସ୍ ଇଏ ସେ ବୋଲି ଗୋଟେ ଅଭିଯୋଗ କରୁଛନ୍ତି।
କେସ୍ ଯଦି ଆପଣ ଯଦି ଫୋନ୍ଟା ରଖିଲେ, ମିଟିଂ କଲେ 3 ଘଣ୍ଟା, ଆପଣ କାହିଁ ପ୍ୟାରେଣ୍ଟସକୁ ନ ଜଣେଇଲେ? ପ୍ୟାରେଣ୍ଟସକୁ ଜଣେଇଥିଲେ ସେଇ ଟାଇମ୍ରେ ହେଇଥିଲେ ଏଇଟା କିଛି ହେଇନଥାନ୍ତା। ସେଇ ଟାଇମ୍ରେ ପ୍ୟାରେଣ୍ଟସ୍ ଯାଇଥିଲେ, ସେଇଠି ହିଁ ସର୍ଟ ଆଉଟ୍ ହେଇଯାଇଥାନ୍ତା ସବୁ।
ଆପଣଙ୍କୁ କ'ଣ ଲାଗୁଛି କି ତପନ ଭଳିଆ ପିଲା ଜଣେ ସୁଇସାଇଡ୍ କରିପାରିବ?
କେବେ ମୁଁ ଯେତିକି କହିପାରିବିନି। ମୁଁ ପିଲାବେଳୁ ତା ସାଙ୍ଗରେ ମିଶିଛି, ତାପରେ ମଝିରେ ଆଉ କାମ ଏପଟେ ସେପଟରେ ଆମେ ମିଶିନୁ, କିନ୍ତୁ ଯେତିକି ମିଶିଛି ସିଏ ସେଇଭଳିଆ ପିଲା ନୁହଁ। ସୁଇସାଇଡ଼୍ କରିବ ବୋଲି ବି ସେ ପିଲା ନୁହଁ। କଲେଜରୁ କ'ଣ ପ୍ରେସର ପଡ଼ିଥିବ, ସିଏ ଡରି ଯାଇଛି, ସେ ଯାଇକି ସେଇଆ କରିଛି, ଆଉ କ'ଣ କରିବୁ ଫେରେ? ଯଦି ବି ଆପଣ କିଛି ବି କେସ୍ ହେଇଛି, ଆପଣ ପ୍ୟାରେଣ୍ଟସକୁ ଡାକିବେ, ଯିଏ କମ୍ପ୍ଲେନ୍ କରିଛି ତାକୁ ଡାକିବେ, ସିଏ 3 ଜଣ ବସିବେ, ତାଙ୍କ ପ୍ୟାରେଣ୍ଟସ୍ ଡାକିକି କଥାବାର୍ତ୍ତା ହେଇକି ସେଇଠି ସର୍ଟ ହେବ। ନ ଡାକିକି ଖାଲି ମୋବାଇଲଟା ଦେଇକି ତାଙ୍କୁ ଘରକୁ ଛାଡ଼େ, ଏଇଟା କଲେଜ କର୍ତ୍ତୃପକ୍ଷ ଠିକ୍ ଅଛି କି?
ବର୍ତ୍ତମାନ ଆପଣଙ୍କର ଦାବି କ'ଣ?
ନ୍ୟାୟ ଦରକାର ଆମକୁ। କଲେଜ ପୋଲିସ ଆମକୁ ନ୍ୟାୟ ଦେବ।
ପୋଲିସଠୁ କ'ଣ ଆଶା କରୁଛନ୍ତି?
ଆଉ କ'ଣ କରିବି, ହରେଇଛି ତ ଭାଇକୁ, ଆଉ କ'ଣ କହିବି।
ସିଭି ରମନ କଲେଜରେ ଚତୁର୍ଥ ବର୍ଷ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପଢ଼ୁଥିବା ତପନ ଆଚାର୍ଯ୍ୟଙ୍କ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁକୁ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ଆତ୍ମହତ୍ୟା ଭାବେ ଦର୍ଶାଇବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କ ପରିବାର ବର୍ଗ ଏହାକୁ ଏକ ଷଡ଼ଯନ୍ତ୍ର ବୋଲିକି ଯାହା କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବେ ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ହଲ୍ଠାରେ, ଯେଉଁଠାରେ କି ତାଙ୍କର ପୋଷ୍ଟମର୍ଟମ ପାଇଁ ତାଙ୍କୁ ଅଣାଯାଇଛି ଏବଂ ଏହା ବିଷୟରେ ଆମେ ଡିଟେଲ ଭାବେ ଜାଣିବା। ଆମ ପାଖରେ ଅଛନ୍ତି ସ୍ୱର୍ଗତ ତପନ ଆଚାର୍ଯ୍ୟଙ୍କ ପିତା ଅଜୟ ଆଚାର୍ଯ୍ୟ। ସାର୍, କ'ଣ ହେଇଥିଲା? ପୁଅ କେବେଠାରୁ ନିଖୋଜ ଥିଲେ ଆଉ ଗତକାଲି କେଉଁ ପରିସ୍ଥିତିରେ ତାଙ୍କ ବଡି ଖବର ହେଇଥିଲା?
ପୁଅ ମୋର କାଲି ସକାଳେ ସେ କଲେଜକୁ ଗଲା, ଯେମିତି ଯିବା କଥା ଗଲା, ନର୍ମାଲି ଯେମିତି ଆଜ୍ ୟୁଜୁଆଲ୍ ଯିବା କଥା ଗଲା। ତାର କଲେଜ 12:45ରେ ଛୁଟି ହୁଏ। ସେ 12:45 ଛୁଟି ହେଲା ପରେ ଯେତେବେଳେ 12:45 ମୁଁ ଦେଖିଲି ତା ଯେ ଗାଡ଼ି ତାର ରନିଂ କଲାନି, କଲେଜ ଅଛି। ମୁଁ ତା ନମ୍ବରକୁ କଲ୍ କଲି, ହେଲେ ତୁ କାହିଁକି ଆସୁନୁ ବୋଲି। ତା କଲ୍ କଲି, ସେ କଲ୍ କିନ୍ତୁ ଉଠେଇଲାନି। ଏମିତି ମିନିମମ୍ 12:45ରୁ ଯେ 1:30 ଭିତରେ ମୁଁ ତାକୁ 70 ଥର କଲ୍ କରିଛି, କିନ୍ତୁ ସେ ଫୋନ୍ ଉଠେଇଲାନି। ଯେତେବେଳେ ନ ଉଠେଇଲା, ଲାଷ୍ଟକୁ ମୁଁ କ'ଣ କଲି, ତାଙ୍କ କଲେଜର ତାଙ୍କ HOD ଆଉ ଯେଉଁ ମେଣ୍ଟର ଯିଏ ଅଛନ୍ତି ତାଙ୍କ ପାଖକୁ ଫୋନ୍ କଲି। ସିଏ କହିଲେ ଯେ ବର୍ତ୍ତମାନ ତୁମ ପୁଅର ଆମେ ମୋବାଇଲ ଜବତ କରି ରଖିଛୁ, ତା ନାଁରେ ମିଟିଂ ବସିଛି, ଆଉ ମିଟିଂ ବସିଛି, ଆପଣ କାଲି ଆସିଲେ ପ୍ୟାରେଣ୍ଟସ୍ ଦୁଇ ଜଣ ଯାକ ଆସିଲା ପରେ ତା କଥା ବିଚାର କରିବୁ, ତା ରେଷ୍ଟ୍ରିକେଟ୍ କରିବୁ ଆଉ ତା ନାଁରେ କେସ୍ କରିବୁ, ତାପରେ ଯାହାକି ଯାହା ହେବ ଆଉ ଆମେ ବିଚାର କରିବୁ, ଆଉ କାଲି ଆସନ୍ତୁ। ମୁଁ କହିଲି ଆଚ୍ଛା, ଆପଣ ମୋତେ କିଛି ଜଣେଇଲେନି ନା? ଆମେ କାଲି ଆସିଲେ ତା କଥା ଦେବେ, କିଛି କଥାବାର୍ତ୍ତା ନାହିଁ। କହିଲା ପରେ ଆଉ କ'ଣ କଲା ନା ମିଟିଂ ସରିଲାଣି, ସେ ଏବେ ଗଲାଣି ହେରି କହିଲେ। କିନ୍ତୁ ମୁଁ ତାପରେ ଦେଖିଲି ଯେ ତା ଗାଡ଼ି ପ୍ରକୃତ ରନିଂ ହେଲା। ରନିଂ ହେଲା ପରେ ଦେଖିଲି ସେ ରନିଂ ଆସିକି ନା ଆମର ଲିଙ୍ଗରାଜ ଷ୍ଟେସନ ପାଖାପାଖି ମୁଁ ଦେଖିଲି ଯେ ଟ୍ରାକ୍ କଲା ପରେ ହେଇ ପାଖାପାଖି ଗାଡ଼ି ଗୋଟା ରହିଲା। ଏମିତି ରହିଲା, ମୁଁ କହିଲି ବୋଧେ ଏଇଠି କେଉଁଠି ବସିଥିବ, କ'ଣ ହେଇଥିବ, ଆସିବ ଟିକେ ପରେ। ତାପରେ ଅଧଘଣ୍ଟେ ଘଣ୍ଟାଟେ ଗଲା, ଏମିତି ନ ଆସିଲା। ତାପରେ ମୁଁ ଆଉଥରେ କଲେଜକୁ ଫୋନ୍ କଲି, କହିଲି ସାର୍ କ'ଣ ସେ କ'ଣ କଲେ, ତାକୁ କ'ଣ କେଉଁ ସାଙ୍ଗ ହାତରେ ଆସିଛି କ'ଣ, ନମ୍ବର ନହେଲେ ଦିଅନ୍ତୁ, ଆଉ ମୁଁ ପଚାରିବି ଯେ କାହା ହାତରେ ଆସିଲା କ'ଣ ସେ, କାହିଁ ତାର ତ ମୋବାଇଲ ଆପଣ ରଖିଦେଲେ, ଆଉ ସିଏ ବର୍ତ୍ତମାନ କ'ଣ ଆସିନି ଘରକୁ, ଗାଡ଼ି ତାର ବର୍ତ୍ତମାନ ଆଉ ରନିଂ ନାହିଁ, ଆଉ ସିଏ ଆସିକି ପହଞ୍ଚିଲାନି, କ'ଣ କରିବା? କହିଲେ ବର୍ତ୍ତମାନ କାହା ନମ୍ବର ଦେଇପାରିବନି, ଆମ କାହା ନମ୍ବର ଆମେ ବର୍ତ୍ତମାନ ଘରେ ଅଛୁ, ଆଉ ଆମେ କାହାର ନମ୍ବର ଏବେ ଯାହା କାଲି ସକାଳେ ହେବ।
ତାପରେ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଗାଡ଼ିକି ତାଙ୍କର ଟ୍ରେସ୍ କରିକି ଆସିକି, ମୁଁ ଗାଡ଼ିକି ଟ୍ରେସ୍ କରି କରି ଆସିକି ଲିଙ୍ଗରାଜ ଷ୍ଟେସନଟି ଦେଖିଲି ଯେ କ'ଣ ନା ଭିତରକୁ ଗାଡ଼ିଟା ତ ଭିତରକୁ ବାହାରି ଦେଖିପାରିଲି। ମୁଁ ଦେଖିଲି କ'ଣ ନା ଆମ୍ବୁଲାନ୍ସ ଠିଆ ହେଇଛି, ପୋଲିସ ବାଲା ଠିଆ ହେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆଉ ଟିକେ ଭିତରକୁ ଗଲି, ଗଲା ଆସିକି ଦେଖିଲି ଲିଙ୍ଗରାଜ 500 ମିଟର ଗଲା ଆସିକି ଦେଖିଲି କ'ଣ ଗାଡ଼ିଟା ଥୁଆ ହେଇଛି, ଉପରେ ଲୋକ ଗହଳି ଅଛନ୍ତି। ଉପରକୁ ଦୌଡ଼ି ଗଲା ଆସିକି ତାର ଡେଡ଼୍ ବଡ଼ି ପୁରା ଛିନଛତ୍ର ହେଇକି ପଡ଼ିଛି, ହାତ ଗୋଟେ ଗୋଡ଼ ଗୋଟେ କଟିକି ପଡ଼ିଛି। ମୁଁ ଏତିକି ଦେଖିଲି। ତାପରେ କଲେଜ ତରଫରୁ ମୋତେ କିଛି ଫୋନ୍ ନାହିଁ, କଲ୍ ନାହିଁ, କିଛି। ମୋତେ କହିଥିଲେ 11ଟା ଯିବା ପାଇଁ, କିନ୍ତୁ କଲ୍ ନାହିଁ, କିଛି ନାହିଁ। କଲେଜ ତରଫରୁ ମୋତେ କିଛି ଏତେ ଯେ ଜଣାଯାଇ ନାହିଁ।
ପୁଅ ସହିତ ଶେଷ ଥର କେତେବେଳେ କଥାବାର୍ତ୍ତା?
ସକାଳେ ସେ ଗଲା 6ଟାରେ, 6ଟା 15ରେ ଘରୁ ବାହାରିଲା, ସେତେବେଳେ ମୁଁ ତା ମାନସିକ ଅବସ୍ଥା ଭଲ ଥିଲା।
ମାନସିକ ଅବସ୍ଥା କେମିତି?
ସେ ମୋତେ କହି ଯାଇଥିଲା ଯେ ଆସିଲେ ଆମ ଘରେ ମାମାଙ୍କୁ ତାର କହିଗଲା, ମୁଁ ଆଜି ଅକ୍ଷୟ ତୃତୀୟା, ଭାତ ଡାଲମା କରିବୁ, ବିନା ପିଆଜ ରସୁଣ ଭାତ ଡାଲମା ଖଟା କରିବୁ, ଏଇଟା ଖାଇବା ସବୁ। ସେ କଥାବାର୍ତ୍ତା ହେଇଗଲା। ତା ଭାଇ, ସାନ ଭାଇ କଥାବାର୍ତ୍ତା ହେଇଗଲା। 4ଟା ଯିବା, ତା ସାନ ଭାଇରେ ଟିକେ ଯେଉଁ ଥଣ୍ଡା ହେଇଥିଲା, କହିଲା ମେଡ଼ିକାଲରେ ଯିବା। ତା ସହିତ କଥାବାର୍ତ୍ତା ହେଲା ଯେ ସାନ ଭାଇ ତ ଆମେ ମେଡ଼ିକାଲ ଯିବା, ତା ଏମିତି କଥାବାର୍ତ୍ତା ହେଇକି ସେ ପୁରା ଇଏ କରିକି ଯାଇଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଏଇ ଯୋଉ ଜିନିଷକୁ ନେଇକି ଆପଣଙ୍କର ଦାବି ଗୁଡାକ କ'ଣ ରହୁଛି?
ଦାବି ହେଲା କ'ଣ, ମୋର ତ ପୁଅଟା ଗଲା ତ, ଏତେ ପଇସା ଖର୍ଚ୍ଚ କରି ଜମିବାଡ଼ି ବିକ୍ରି କରି ତାକୁ ପାଠ ପଢ଼େଇଲି, ତାର ସବୁ ଲସ୍ ହେଲା। ଏବେ 8 ଦିନ ତଳେ ତାର ଫାଇନାଲ ପେମେଣ୍ଟ ମଧ୍ୟ କରିଦେଇଛି ମୁଁ ଯେ ପରୀକ୍ଷା ଦେବା ପାଇଁ। 26 ତାରିଖ ତା ପରୀକ୍ଷା ଥିଲା, ଲାଷ୍ଟ ଇୟର ଏଇଟା ଥିଲା, 6 ସେମିଷ୍ଟାର ଥିଲା, ସିଏ ସବୁ ତାର ଗଲା। ଏମିତି ତ ହାରାସମେଣ୍ଟ କରିବ ଗୋଟେ ପିଲା। ଏମିତି କାଲି କ'ଣ 3ଟା ପିଲାଙ୍କର ମୁଁ ଶୁଣିଲି ଯେ 3ଟା ପିଲାଙ୍କର କ'ଣ ଜବତ କରିଛନ୍ତି ବୋଲି କହୁଥିଲେ। ଏମିତି ଗୋଟେ ଗୋଟେ ପିଲା ତ ମରି ଚାଲିବେ। ତ କଲେଜ କ'ଣ ତାଙ୍କୁ ଏମିତି ଟର୍ଚର କରୁଛି, କ'ଣ କରୁଛି, ହାରାସମେଣ୍ଟ କରୁଛି, ମୁଁ କିଛି ବୁଝିପାରୁନି। ଏଇଟା ଗୋଟେ ମର୍ଡ଼ର କେସ୍ ହେବା ଦରକାର, କାରଣ ସିଏ ମରିଯା ଏମିତି ଆତ୍ମହତ୍ୟା କରିବା ପିଲା ନୁହଁ ସିଏ।
ପିଲା ଯୋଉମାନେ ମୋବାଇଲ ଜବତ ହେଇଥିଲା, କାରଣ କ'ଣ ଦର୍ଶାଇଥିଲେ?
କିଛି କାରଣ ଜଣେଇଲେନି, କହିଲେ ତମେ ଆସିଲା ପରେ ଆମେ ଜଣେଇବୁ, ଆମେ ଏବେ କିଛି ଜଣେଇପାରିବୁନି, ତମେ ଆସିଲା ପରେ ଜଣେଇବୁ। କିନ୍ତୁ ଏତିକି ଖାଲି କହିଲେ ଯେ ଝିଅ ପିଲା କେସ୍ ଅଛି, ଏତିକି ଖାଲି ମୋତେ କହିଛନ୍ତି, ଆଉ କିଛି କହିହେବନି। ଆଉ କହିକି ଫୋନ୍ କାଟିଦେଲେ।
ତାଙ୍କ ସାଙ୍ଗସାଥିଙ୍କ ସାଙ୍ଗେ କାହା ସହିତ କଥା ହେଇଛନ୍ତି?
କଥା କାହା ତ ହେଇପାରିଲିନି କଥା, ମୋତେ ନମ୍ବର କାହାର ଦେଲେ ନାହିଁ। କାରଣ ମୋ ନମ୍ବର ତ ପୁଅ ପାଖରେ ସାଙ୍ଗ ନମ୍ବର ମୋବାଇଲ ତାଙ୍କ ପାଖରେ ଅଛି, ମୋ ପାଖରେ କାହାର ନମ୍ବର ନାହିଁ, ସାଙ୍ଗ ସହିତ କାହା ସହିତ ନମ୍ବର ନାହିଁ, ଖାଲି ସାର୍ଙ୍କ ନମ୍ବର ଥିଲା, ତାଙ୍କ ସହିତ କଥା। ଆଉ ନମ୍ବର ମାଗିଲି, ମନା କଲେ, କହିଲେ ଯାହା ମିଳିବ କାଲି ସକାଳେ ଆସିଲେ ମିଳିବ, ଏବେ କାହା ସହିତ କଥାବାର୍ତ୍ତା ହେଇପାରିବେ ନାହିଁ। କ'ଣ ହେଇଛି ତ ମୁଁ ଏତେ ଜାଣିନି, ତାକୁ ଏତିକି ଜାଣିଛି ତାକୁ ଟର୍ଚର ହେରିକା କରିଛନ୍ତି, ତା ମୋବାଇଲ କିଏ ରଖିଛନ୍ତି, କିଏ କିଏ ମିଟିଂ ବସିଛନ୍ତି, ମୁଁ କିଛି ଜାଣିନି। ଆଗରୁ କିଛି ଶୁଣିନି ତା ନାଁରେ କ'ଣ ହେଇଛି ବୋଲି, ମୁଁ କିଛି ଜାଣିନାହିଁ। କାଲି ଯାହା ଜାଣିଲି ଯେ ମୋତେ ମୁଁ ଫୋନ୍ କଲା ପରେ, ତାଙ୍କର କିଛି ଜଣେଇ ନାହାନ୍ତି, ମୁଁ ଫୋନ୍ କଲା ପରେ ଜାଣିଲି ଯେ ତାକୁ ଏମିତି ସେ କରିଛନ୍ତି, ତା ମୋବାଇଲ କିଏ ରଖିଛନ୍ତି ମୁଁ କିଛି ନାହିଁ। ମୁଁ କିନ୍ତୁ ଖାଲି ତାଙ୍କ ମେଣ୍ଟର ଯିଏ, ତାଙ୍କ HOD ଯିଏ, ତାଙ୍କ ନମ୍ବର ରଖିଥିଲି, ତେଣୁ ତାଙ୍କୁ ମୁଁ ଖାଲି ଫୋନ୍ କରିଛି। କିନ୍ତୁ କାହା ନାଁ ମୁଁ ଆଉ କହିବି? କଲେଜ ପୁରା କଲେଜ ଇଏ ପ୍ରିନ୍ସିପାଲ ଦାୟୀ।
ଆପଣ କଲେଜ ବିରୋଧରେ କିଛି ଏଫଆଇଆର କି କିଛି?
ଏଫଆଇଆର କଲେଜ ବିରୋଧରେ ଏଫଆଇଆର ଦେଇଛି ମୁଁ କାଲି।
ଥାନା ବାଲା କ'ଣ କହୁଛି? ପୋଲିସ କ'ଣ କହୁଛି?
ପୋଲିସ କହୁଛି ଆମେ ଇନଭେଷ୍ଟିଗେସନ କରିବୁ ବୋଲି କହିଛି। ମୁଁ କାଲି ତାଙ୍କୁ ରାତିରେ ଦେଇଛି, ଦେଲା ପରେ କାଲି ତ ରାତିରେ ବସ ମୋତେ କିଛି କପି ଦେଇନଥିଲେ, କିନ୍ତୁ ସକାଳେ ମୋତେ କ'ଣ କପି ଦେଲେ ଯେ ହଁ ଦେଖ ଆମେ ଗ୍ରହଣ କରୁଛୁ ବୋଲି। କାଲି ମୋତେ ମୁଁ ଲେଖିକି ଦେଲି, ମୋତେ ଷ୍ଟାମ୍ପ ବାଡ଼ି କିଛି ଦେଇନଥିଲେ, କିନ୍ତୁ ସକାଳେ ମୋତେ ବର୍ତ୍ତମାନ ମିଳିଲା ଯେ ସେ ଦେଇଛନ୍ତି, ଇଏ କରିଛନ୍ତି।
ବର୍ତ୍ତମାନ ପୁଅର ମୃତ ଶରୀର ବର୍ତ୍ତମାନ ଆପଣ ନେଇକି ଯିବାକୁ ପ୍ରସ୍ତୁତ ଅଛନ୍ତି ନା?
ମୃତ ଶରୀର ମୁଁ ନେଇକି ମୃତ ଶରୀର ବର୍ତ୍ତମାନ ବିଚାର, ମୋର ତ କିଛି ବିଚାର ନାହିଁ, କଲେଜ କିଛି ନାହିଁ। ମୁଁ କଲେଜ ଜାଗାରେ ସେ କଲେଜ ମୋତେ 11ଟା ବେଳେ ଡକେଇଥିଲା ଯେ ତମେ ପିଲାକୁ ଧରିକି କଲେଜକୁ ଆସ। ମୁଁ ଏଇ କଲେଜକୁ ତା ମୃତ ଶରୀର ଧରିକି କଲେଜକୁ ଯିବି। ସେ କ'ଣ ପାଇଁ ମୋତେ ଡକେଇଥିଲେ ତା ବିଚାର ହେବ।
ଯେମିତିକି ଆପଣ ଦେଖିପାରୁଥିଲେ, ଆମେ ଥିଲୁ ସ୍ୱର୍ଗତ ତପନ ଆଚାର୍ଯ୍ୟଙ୍କ ପିତାଙ୍କ ପାଖରେ, ଆଉ ସେ ଯେଉଁ ଭଳିଆ ଅଭିଯୋଗ ଆଣିଛନ୍ତି ଏହା ନିହାତି ଭାବରେ ଯଦି ସତ ହୋଇଥାଏ ତାହେଲେ ଏହା ସାଂଘାତିକ। ଆଉ କଲେଜରେ ଯେଉଁଭଳି ଭାବେ ତାଙ୍କୁ ଯଦି ସତରେ ମାନସିକ ନିର୍ଯାତନା ଦିଆଯାଇଥିବ ଏବଂ ତାଙ୍କ ମୋବାଇଲଟାକୁ କେଉଁ ପରିସ୍ଥିତିରେ କର୍ତ୍ତୃପକ୍ଷ ଛଡ଼ାଇକି ରଖିଲେ ତାହା ବି ମଧ୍ୟ ଏବେ ରହସ୍ୟ ଘରରେ ଅଛି, ଯାହା ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କରିବା ଆବଶ୍ୟକ ରହିଛି। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।